ମିଛ ନୁହେଁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ମେଡିକାଲ ରିପୋର୍ଟ। ଏଥିରେ ଲେଖା ହେଇଛି ସିଏ କେବେ ମା ହେଇପାରିବନି। ତମେ ଶେଷରେ ଏହି ହୀନ କାମ କରିପାରୁଛ। ଦେଖିଲ ବାପା, ଏଇଠୁ ବୋହୂ ଥିଲା, ମୁଁ ପ୍ରଥମରେ ଜାଣିନଥିଲି ଏଇଠୁ ଚାଲୁଛ ବୋଲି।
କେତେ ବିଶ୍ୱାସ କରିଥିଲୁ, ହେଲେ ତୁ ଏମିତି ଚରିତ୍ର ଏମିତିକା।
ସ୍ୱାମୀ, ତୁ ମତେ ଏତେ ବଡ ଅପମାନ ଦେଇଥିଲୁ। ତୁ ମତେ ଅପମାନ ଦେବାରୁ ମୁଁ ତୋର ପ୍ରତିଶୋଧ ନିଶ୍ଚୟ ନେବି। ହଁ, ମୁଁ ନିଶ୍ଚୟ ନେବି।
ଚାଲିଗଲା, ଏବେ କଣ ହବ?
ଆରେ ସେ ଚାଲି ଯାଉ, ଏମିତିକା ବୋହୂ ମୋର ଦରକାର ନାହିଁ। ବାପା, ସେମାନେ ଯୋଉ ଖରାପ ଲୋକ, ମୁଁ ମଣିଷ ଥିଲି ପାରେ ଭୁଲ କରିଦେଲି ରେ। ଏଇ ତ ବାପା ଭ୍ରାତ ବାପା, ଜଙ୍ଗଲରେ ଯାଉଛ, ଅନ୍ୟାୟ କରିଛ, ସେ ଅନ୍ୟାୟ ଆଜ ଭୋଗିବାକୁ ପଡୁଛି। ମତେ ବି ସେମିତି ଲାଗୁଛି ରେ। ଆମ ଘର ବୋହୂ ହବା ପାଇଁ ସେ ଲଗ୍ନା ହିଁ ଯୋଗ୍ୟତା। କିନ୍ତୁ ତାକୁ ଆମେ ଜୀବନ ସାରା କନ୍ଦେଇଛୁ। ସେ ଏବେ କୋଉଠି ଅଛି, କେମିତି ଅଛି? ଲଗ୍ନା ମୋ ପାଖରେ ଅଛି। ଲଗ୍ନା ତୋ ପାଖରେ ଅଛି? ହଁ, ଖାଲି ସେତିକି ନୁହେଁ, ତୁମ ରକ୍ତରେ ସେ ଗୋଟିଏ ପୁଅକୁ ଜନ୍ମ ଦେଇ ଅନ୍ୟ ଜଣଙ୍କ ପାଖରେ ଦେଇଛି। କଣ ହେଲା? ମୋ ବଂଶ ରକ୍ଷା କରିବା ପାଇଁ କେହି ଜଣେ ଆସିଯାଇଛି ରେ। ଆରେ ଚାଲରେ ବାବୁ, ମୋ ନାତିକୁ ଫେରେଇ ଆଣିବା। ଠିକ ଅଛି, ଚାଲ ବାବୁ, ଚାଲ। ଆରେ ଚାଲ।
ସେ ସମ୍ବିତ ଆମ ସମ୍ପର୍କ କଥା ଆମ ଶାଶୁ ଶ୍ୱଶୁରଙ୍କ ଆଗରେ କହିଦେଲା।
କହିଦେଲା, କହିଦେଲା ମାନେ ତ ସବୁ ସରିଗଲା। ପାୟଲ, ତୁ କେମିତି ତୋ ଶାଶୁ ଶ୍ୱଶୁର ଘର ଛାଡ଼ି ତୁ କେମିତି ଏଠାକୁ ଆସିଲୁ? କଣ ଅସୁବିଧା ହେଲା? ଆରେ ସିଧା ତ କହ, କହରେ ମା, ତୋର କଣ ଅସୁବିଧା ହେଲା?
ସେମାନେ ମତେ ସେ ଘରରୁ ଚାଲିଯିବାକୁ କହିଲେ।
ଚାଲିଯିବାକୁ କହିଲେ? ସେ ସମ୍ବିତ କହିଲେ ନା? ଭାଇ, ସେ ହରାମଜାଦାକୁ କେବେ ସହଜରେ ଛାଡ଼ିବିନି। ହରାମଜାଦା ମୋ ପ୍ଲାନଟା ସବୁ ବେକାର କରିଦେଇଛି। ମାନେ ମୁଁ ତାକୁ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି। ସବୁ ପ୍ଲାନ ମୋର ଫେଲ ହେଇଯାଇଛି। କେବଳ ସେ ସମ୍ବିତ ପାଇଁ, ସେଇ ସମ୍ପତ୍ତି ପାଇବା ପାଇଁ ମୁଁ ତୋତେ ସେଠାକୁ ବାହା କରେଇଥିଲି। ଆଉ ଯେତିକି ଆଶା ସ୍ୱପ୍ନ ସବୁ ଆଶାରେ ରହିଗଲା। ତୋ ଭାଇ ଏବେ ଫୁଲ ଟେନସନ ହେଇଯିବ। ପାୟଲ, କିଏ କିଏ ତୋତେ କଣ କହିଛି ସବୁ ଗୋଟି ଗୋଟି କରି ମତେ କହ। ଏ କେ କେ ଆଜି ଠାରୁ ହବ ଭୟଙ୍କର ରୂପ। କେ କେ ଭୟଙ୍କର କହିଛି।
ସେ ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଚାଲ ଭାଇ।
ଦେଖିବୁ ଲୋ, ମୁଁ ସେ ସମ୍ବିତକୁ ଏମିତି ଅବସ୍ଥା କରିବି, ସେ ଜୀବନ ସାରା ବି କେବେ ଶାନ୍ତିରେ ରହିପାରିବନି। ଆଉ ସେ ଲଗ୍ନା।
ବି ଠିକ ସେମିତି ଅବସ୍ଥା ହବ। ଟେନସନ ଜମା ନେନା। ତୋ ଭାଇ ଅଛି ମାନେ ସବୁ କାମ ହବ। ଦେଖିଲୁ ଭଉଣୀ, ସେ ଘରଟାକୁ ମୁଁ ଚଢ଼ି ପଡ଼ି ପାଉଁଶ।